ପ୍ରସଞ୍ଜିତ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ରାଜ୍ୟର 8ଟି ଜିଲ୍ଲାରେ ଯେଉଁ ଘନ କୁହୁଡ଼ି ରହିବ ଏବଂ 8ଟି ଜିଲ୍ଲାକୁ କୁହୁଡ଼ି ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସମ୍ପୃକ୍ତ ରହିଛି। ମୁଁ ବର୍ତ୍ତମାନ ନନ୍ଦନକାନନ ସାମ୍ନା ଗେଟ୍ ସାମ୍ନାରେ ରହିଛି। ଆପଣ ନିଜେ ଅନୁମାନ କରିପାରିବେ, ମୋର ସହଯୋଗୀ ପ୍ରଶାନ୍ତ ସାହୁ ଆପଣଙ୍କୁ ଦେଖାଉଛନ୍ତି, ପାଖାପାଖି 10 ମିଟର ଦୂରରେ ମୁଁ ଛିଡ଼ା ହେଇଛି, ଯେଉଁଟାକି ନନ୍ଦନକାନନର ମୁଖ୍ୟ ଫାଟକ ସାମ୍ନାରେ ଛିଡ଼ା ହେଇଛି। ଏପର୍ଯ୍ୟନ୍ତ ନନ୍ଦନକାନନ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନାହିଁ। ଆପଣ ଅନୁମାନ କରିପାରନ୍ତୁ ଯେ କେତେ ପରିମାଣରେ କୁହୁଡ଼ିର ପ୍ରାଦୁର୍ଭାବ ରହିଛି ବା ପ୍ରଭାବ ରହିଛି। ବାହାରେ ଛିଡ଼ା ହେଲେ କୁହୁଡ଼ିର ଯେଉଁ କାକର ବିନ୍ଦୁ ଗୁଡ଼ିକୁ ଦେହରେ ସ୍ପର୍ଶ ହେଉଛି, ଯଦି କିଛି ସମୟ ଛିଡ଼ା ହେଇଯିବେ, ଆପଣ ହାତରୁ ହାତ ମାରିବେ, ଯାହା ଯେମିତିକି ପାଣି ଆପଣଙ୍କ ଦେହରେ ଯେମିତି ଢାଳି ହେଇଛନ୍ତି। ଯଦି ରାସ୍ତା କଥା କହିବା, ରାସ୍ତାରେ ଯେଉଁମାନେ ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ସତର୍କତାର ସହିତ ଯିବା ଆସିବା କରୁଛନ୍ତି। ଏପର୍ଯ୍ୟନ୍ତ ସମସ୍ତ ଗାଡ଼ିରେ ଟୁ ହ୍ୱିଲର କୁହନ୍ତୁ, ଫୋର୍ ହ୍ୱିଲର କୁହନ୍ତୁ ଏବଂ ବଡ଼ ବଡ଼ ଭାରିଯାନ କୁହନ୍ତୁ, ସମସ୍ତେ ଫଗ୍ ଲ୍ୟାମ୍ପ ଲଗାଇଛନ୍ତି, ହେଡ଼ଲାଇଟ୍ ଲଗାଇ ଯାଉଛନ୍ତି ଏବଂ ତାଙ୍କର ଘଣ୍ଟା ପ୍ରତି ବେଗ ଅନୁମାନ କରାଯାଇପାରେ, ଘଣ୍ଟା ପ୍ରତି ବେଗ 20 କିଲୋମିଟର ସ୍ପିଡ଼ରେ ଯାଉଛନ୍ତି। ଅଧିକ ଯିବାଟା ସମ୍ଭବ ହୋଇପାରୁନାହିଁ। ଏହି ସମୟରେ ଯଦି ସତର୍କ ନ ରୁହନ୍ତି, ତାହେଲେ ଦୁର୍ଘଟଣାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ରହିଛି। କିଛି ଅଛନ୍ତି, ଆପଣ ଜାଣିଥିବେ ନନ୍ଦନକାନନକୁ ବହୁ ସଂଖ୍ୟାରେ ଏ କରୋନା କଟକଣା କିଛି ମାତ୍ରାରେ ହଟିଯିବା ପରେ ନନ୍ଦନକାନନ ବୁଲି ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ସକାଳୁ ସକାଳୁ ଉପସ୍ଥିତ ହେବା କଥା। କୌଣସି ଯାତ୍ରୀ ବସ୍ ବା ପର୍ଯ୍ୟଟନର ବସ୍ ଆସିନାହାନ୍ତି ଏପର୍ଯ୍ୟନ୍ତ, ହୁଏତ ଏଇ କୁହୁଡ଼ି ଯୋଗୁଁ ଅଟକି ଯାଇଥାଏ, କେଉଁଠି ଅଟକିଥାନ୍ତି। କିଛି ତଥାପି ଅଛନ୍ତି ପର୍ଯ୍ୟଟକ ଆସିଛନ୍ତି ଅଟୋ ମାଧ୍ୟମରେ, ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ କେଉଁଠୁ ଆସିଥିଲେ?
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲୁ।
ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି। କୁଆଡ଼େ ଆସିଥିଲେ?
ନନ୍ଦନକାନନ ବୁଲିବା ପାଇଁ ଆସିଛୁ।
ଏ ଯେଉଁ ଭୁବନେଶ୍ୱର କୁହୁଡ଼ିଟା ଆପଣ ଅନୁମାନ କରୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଛନ୍ତି?
ପୁରା ଦେଖାଯାଉନାହାନ୍ତି ବହୁତ ଦୂର ପର୍ଯ୍ୟନ୍ତ। ନନ୍ଦନକାନନ ପୁରା କୁହୁଡ଼ି ହେଇଯାଇଛି, ବହୁତ କୁହୁଡ଼ି ହେଇଯାଇଛି।
ଇଏ ଯଦି କୌଣସି ଲୋକ ଟିକେ ସାବଧାନ ନ ରହିଲେ ଦୁର୍ଘଟଣା ହେବାଟା ସୁନିଶ୍ଚିତ ବୋଲି ଭାବୁଛନ୍ତି?
ସୁନିଶ୍ଚିତ ହେବ। ଏଟା ତ ବହୁତ ସୁନିଶ୍ଚିତ, ଯେହେତୁ ଏଠି କିଛି ଦେଖାଯାଉନି, ବହୁତ କୁହୁଡ଼ି ଏଠି ମାଡ଼ି ଆସିଛି, ତ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି, ଯେହେତୁ କୁହୁଡ଼ି ଦେଖାଯାଉନି, ବହୁତ ଥଣ୍ଡା ବି ଏଇଠି।
ଦେଖନ୍ତୁ, ଏଇ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, କିଛି ଯୁବକ ବନ୍ଧୁ ଆସିଛନ୍ତି।
ନିଶ୍ଚିତ ଭାବରେ ଘନ କୁହୁଡ଼ିର ଆସ୍ତରଣ ଆଜି ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟ ଅଞ୍ଚଳରେ ଥିଲା। କିପରି ଭାବରେ ଭୁବନେଶ୍ୱରରୁ ଅଧିକା ସୂଚନା ଦେଉଥିଲେ ଆମକୁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ।